ଭାଇ, ଆଗରୁ ସାଇଡ୍ ଯାଉଛି, ଯିବେ କେମିତି?
ଛିଣ୍ଡିବନି ଆଉ କଣ? ଇଏ ଯୋଉ ହେଲା ଭଳିଆ। ଭାଇ, ରହିଯା, ରହିଯା, ହାତ ଆମେ ଯାଉନୁ ସିଆଡ଼େ, ସିଆଡ଼େ ଯାଉନୁ ଭାଇ। ଭାଇ, ଆମେ ଯାଉନୁ ସିଆଡ଼େ।
ଦେଖିକି, ଦେଖିକି, ଧୀରେ ଧୀରେ।
ଭାଇ, କଣ ଇଏ?
ଭାଇ, ପୋଲିସ ଭାଇ, ଆଗରୁ ଉଠାଅ ଓ ଭାଇ।
ମ୍ୟାଡ଼ାମ, ଟିକେ ଆଗକୁ ଯାଆନ୍ତୁ।
ଆପଣ ଦେଖୁଛନ୍ତି, ରାଜ୍ୟ କାର୍ଯ୍ୟାଳୟରେ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଏଠି ସ୍ୱାଗତ କରାଯାଉଛି ଏବଂ ସେମାନେ ସମସ୍ତେ ପୂର୍ବ
ଅପା, ଆପଣ ହିଁ ନଷ୍ଟ କରୁଛନ୍ତି।
ଜଣକ ପରେ ଜଣେ।
ସାର୍, ଇଆଡ଼େ, ଇଆଡ଼େ, ଇଆଡ଼େ ଟିକେ, ଇଆଡ଼େ ଟିକେ।
ସ୍ୱାଗତ କରାଯାଉଛି ସିଧାସଳଖ। ଏବଂ ଏଠି ଭୂପିନ୍ଦର ଯାଦବ ଏବଂ
ଇଆଡ଼େ, ଇଆଡ଼େ, ଇଆଡ଼େ।
ଏଠି ରହିଛନ୍ତି, ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ସବୁ ବିଧାୟକ।
ଟିକେ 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 ଛାଡ଼ିକି ଚାଲିବା, ଟିକେ ରାସ୍ତା ଛାଡ଼ିବା।
ଭାଇ, ହାତ ପୁରା। ଭାଇ, ସେଠି ରହିଲେଣି ଆଗରେ, ଆଗରେ ରହିଲେଣି ବା, ବାଇଟ୍ ଦଉଛନ୍ତି, ବାଇଟ୍ ଦଉଛନ୍ତି।
ଆଜ୍ଞା,
ନମସ୍କାର। ବାବାଇ, ଟିକେ ଟିକେ, ବାବାଇ, ବାବା, ଇଆଡ଼େ, ଇଆଡ଼େ।
PS allow नहीं है ଭାଇ, ମୋ ଭାଇ।
ଭାଇ, ଇଆଡ଼େ।
ସାଂସଦମାନେ ମଧ୍ୟ ଏଠି ଆସୁଛନ୍ତି ରାଜ୍ୟ କାର୍ଯ୍ୟାଳୟକୁ। ଦେଖିଥିଲେ ଭଦ୍ରକ ସାଂସଦ ତାଙ୍କୁ ସ୍ୱାଗତ କରାଯାଉଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ସ୍ୱାଗତ କରାଯାଉଛି। ଆପଣ ଦେଖୁଛନ୍ତି, ରାଜ୍ୟ କାର୍ଯ୍ୟାଳୟରେ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଏଠି ସ୍ୱାଗତ କରାଯାଉଛି ଏବଂ ସେମାନେ ସମସ୍ତେ ପୂର୍ବ
ଅପା, ଆପଣ ହିଁ ନଷ୍ଟ କରୁଛନ୍ତି।
ଜଣକ ପରେ ଜଣେ।
ସାର୍,
ଇଆଡ଼େ, ଇଆଡ଼େ, ଇଆଡ଼େ ଟିକେ, ଇଆଡ଼େ ଟିକେ।
ସ୍ୱାଗତ କରାଯାଉଛି ସିଧାସଳଖ। ବୈଠକ ବସିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ବିଧାୟକମାନେ
ଭାଇ, ଏପଟେ ଭାଇ, ଆଗ ଭାଇ, ଭାଇ, ଏପଟେ, ଭାଇ,
ଭାଇ।
ଭାଇ, ଏପଟେ, ଏପଟେ।
ଭାଇ ଟିକେ, ଭାଇ। ଭାଇ ଟିକେ,
ଭାଇ ଆସ, ଭାଇ ଆସ, ଭାଇ।
ହାତ।
ଭାଇ, ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ। ଭାଇ ଏପଟେ, ଭାଇ ଏପଟେ, ଭାଇ ଏପଟେ। ଭାଇ, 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 ରାଜା
ଭାଇ।
ଭାଇ, ତମେ ଏଠି ଭାଇ ଠିଆ ହୁଅନି।
ଜୁଏଲ ଭାଇ, ଜୁଏଲ ଭାଇ।
ଗାମୁଛାଟା ଦିଅନ୍ତୁ।
ଭାଇ ଏପଟେ, ଭାଇ ଏପଟେ, ଭାଇ ଏପଟେ, ଭାଇ ଏପଟେ, ଭାଇ, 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 ଭାଇ ଏପଟେ, ଭାଇ ଏପଟେ, ଭାଇ, ଭାଇ।
ହାତ କାଢ ଟିକେ।
ରାସ୍ତା ଛାଡ଼ନ୍ତୁ, ସମସ୍ତେ ଆସିଲେଣି।
ତାକୁ ଦେଇଦେବି।
ସୁରମା ଏପଟେ, ସୁରମା ଏପଟେ, ସୁରମା ଏପଟେ, ସୁରମା ଏପଟେ।
ଦିଅ, ଦିଅ, ଦିଅ ଭାଇ, ଏଇପଟେ।
ଭାଇ, ଏଇପଟେ। ଟିକେ, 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 ମ୍ୟାଡାମ, ଟିକେ ହାତ।
ଆରେ ଭାଇ, ଟିକେ ଛାଡ଼।
ହାତ ପୁରାନି।
ଟାଇମ୍ ଦେଖିବି କେତେବେଳେ ଛିଡ଼ା ହେଇଛି ଏଠି। ଭାଇ ଏପଟେ ଟିକେ, ଭାଇ ଏପଟେ। ଏବେ ଆସିଲ ନିଜେ ଟାଙ୍ଗି ଟାଙ୍ଗିକି କ୍ୟାମେରା ମତେ କହୁଛନ୍ତି।
ଏପଟ ଟିକେ ଭାଇ, ଏପଟ ଟିକେ।
କେବିଜି ପାଇଁ ଗୋଟେ ଗାମୁଛା ଦଉନ, କେବିଜି ପାଇଁ ଗୋଟେ ଗାମୁଛା ଦିଅ।
ଭାଇ, ଏପଟେ। ଭାଇ, ଏପଟେ, ଏପଟେ ଟିକେ ଭାଇ।
ମୁଖ୍ୟମନ୍ତ୍ରୀ ने कहा कि बेहतर यह होगा कि श्री उप मुख्यमंत्री के रूप में श्री केवी सिंहदेव जी और श्रीमती प्रभाती परिडा, इनके नाम की भी यही घोषणा कर दी जाए। तो मुख्यमंत्री जी की सहमति से इन नामों की भी घोषणा की गई। आप सबको बहुत बहुत धन्यवाद।
ଆପଣମାନେ ସମସ୍ତେ ଦୀର୍ଘ ସମୟ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ମାନ୍ୟ ମୋହନ ମାଝୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଆପଣମାନଙ୍କ ଆଗରେ ଆଜିର ଦୁଇ ଶବ୍ଦ ଆପଣମାନଙ୍କ ଆଗରେ ରଖିବେ। ମାନ୍ୟ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟ।
ସର୍ବପ୍ରଥମେ ମୁଁ ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ସେହି ମହାପ୍ରଭୁ ଜଗନ୍ନାଥ ଏବଂ ଓଡ଼ିଶାର 4.5 କୋଟି ଓଡ଼ିଆ, ଯେଉଁମାନେ ଆଜି ପରିବର୍ତ୍ତନ କରିବା ପାଇଁ, ଯେଉଁମାନେ ଆଜି ହ୍ୟାଲୋ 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 ହ୍ୟାଲୋ। ମହାପ୍ରଭୁ ଜଗନ୍ନାଥ ଏବଂ ଓଡ଼ିଶାର 4.5 କୋଟି ଓଡ଼ିଆ, ଯେଉଁମାନେ ଆମକୁ ପରିବର୍ତ୍ତନ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ସତ୍ତା ପରିବର୍ତ୍ତନ କରିବା ପାଇଁ ଆମକୁ ସଂକେତ ଦେଇଥିଲେ, ଆଜି ତାହା ପୂରଣ ହେଇଛି। ତେଣୁ ତାଙ୍କୁ ମୁଁ ସେମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ତାହା ସହିତ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଯାହାକୁ କି ସାରା ଓଡ଼ିଶାର ଲୋକେ ଭଲ ପାଉଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଆମେ ନିଶ୍ଚିତ ଭାବରେ ସତ୍ତା ପରିବର୍ତ୍ତନ କରିବୁ ଏବଂ ସେହି ପ୍ରଧାନମନ୍ତ୍ରୀ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ସାରା ଓଡ଼ିଶାବାସୀଙ୍କୁ ଯେ ନିଶ୍ଚିତ ଭାବରେ ଏଥର ସତ୍ତା ପରିବର୍ତ୍ତନ ହେବ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ପ୍ରତିଷ୍ଠା ହେବ ଏବଂ ସାରା ଭାରତ ବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ସେ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆଜି ତାହା ଓଡ଼ିଶାର ଲୋକମାନେ ପୂରଣ କରିଛନ୍ତି। ଏଣୁ ଓଡ଼ିଶାର ଲୋକଙ୍କୁ ମୁଁ ଧନ୍ୟବାଦ ଦେବା ସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜି ପର୍ଯ୍ୟବେକ୍ଷକ ହିସାବରେ ଭାରତ ସରକାରଙ୍କର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଜୀ ଏବଂ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଜୀ ଆସି ଏଠି ସରକାର ପ୍ରତିଷ୍ଠା କରିବା ନିମନ୍ତେ, ନେତା ନିର୍ବାଚିତ କରିବା ନିମନ୍ତେ ଯେଉଁ ଆଜି ଆସିକରି ଏଠି ତାକୁ ସଫଳ ରୂପାୟନ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ରାଜ୍ୟର ସଭାପତି ମନମୋହନ ସାମଲ ମହାଶୟ, ଯାହାଙ୍କ ନେତୃତ୍ୱରେ ଓଡ଼ିଶାରେ ସତ୍ତା ପରିବର୍ତ୍ତନ କରିବାରେ ଏବଂ ଲୋକମାନେ ଯେଭଳି ଭାବରେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ତାହା ତାଙ୍କର ନେତୃତ୍ୱରେ ଆଜି ପୂରଣ ହୋଇଥିବାରୁ ମନମୋହନ ଭାଇଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ଧନ୍ୟବାଦ। ଏବେ ମାନ୍ୟ ଶ୍ରୀ କେଭି ସିଂହ ମହୋଦୟଙ୍କୁ ଅନୁରୋଧ କରିବି, ସେ ଦୁଇ ଶବ୍ଦ ଆପଣମାନଙ୍କ ଆଗରେ ରଖିବେ। ମାନ୍ୟ କେଭି।
Hello sir, light ଯାଉନାହାନ୍ତି।
ଚେକ୍ କଲେ ସିଗ୍ନାଲ ଦେଉନି। କଣ କହିଲେ? ହଲିବାକୁ ଜାଗା ନାହିଁ। ନହେଲେ ନାହିଁ। ଚେକ୍ କଲେ ମୋତେ କଲ୍ କରିବେ, ନ ଆସିଲେ କଲ୍ କରିବେ।
ହେଇଗଲା।